ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ପରିସରରେ ଥିବା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଆଜି ଗଜପତି ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ବିଭାଗ ଆନୁକୂଲ୍ୟରେ ଜିଲ୍ଲା ସ୍ତରୀୟ ବିଶ୍ୱ ଅଣ୍ଡା ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସିଡିପିଓ ଡକ୍ଟର ଗିରିଶ ଚନ୍ଦ୍ର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଚେତନତା ସଭା କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଣ୍ଡା ଦିବସର ମହତ୍ତ୍ୱ ଏବଂ ସୁନ୍ଦର ଓ ସୁସ୍ଥ ସ୍ୱାସ୍ଥ୍ୟ ପାଇଁ ଅଣ୍ଡାର ଉପାଦେୟତା ଉପରେ କହିଥିଲେ। ଅନ୍ୟପକ୍ଷରେ ଚାଷୀ ଓ ଏସ୍ଏଚ୍ଜି ମହିଳାମାନେ ଅଣ୍ଡା ଉତ୍ପାଦନ କରି କିଭଳି ଆମମାନଙ୍କୁ ପୁଷ୍ଟିସାର ଖାଦ୍ୟ ଯୋଗାଇ ନିଜେ ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି, ସେ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ କାର୍ଯ୍ୟାଳୟର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ରୋମାଞ୍ଚଳ ଖମାରୀ ଏବଂ ଭୁବନେଶ୍ୱର ସ୍ଥିତ ଓଡ଼ିଶା ଟୀକା ଉତ୍ପାଦନ କେନ୍ଦ୍ରର ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ଦିଗାମ୍ବର ନାୟକ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ସ୍ୱଳ୍ପ ମୂଲ୍ୟରେ ଘରେ ଘରେ କିଭଳି ଅଣ୍ଡାର ବହୁଳ ବ୍ୟବହାର ହେଉଛି, ସେ ସମ୍ପର୍କରେ କହିଥିଲେ। ଏହି ଅବସରରେ ସାତଟି ବ୍ଲକର ସାତଟି ଶ୍ରେଷ୍ଠ ଅଣ୍ଡା ଉତ୍ପାଦନକାରୀ ଗୋଷ୍ଠୀଙ୍କୁ ଜିଲ୍ଲାପାଳ ଏବଂ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ଓ ମାନପତ୍ର ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ବୀରେନ୍ଦ୍ର ପଣ୍ଡା ପାୱାର ପଏଣ୍ଟ ମାଧ୍ୟମରେ ବିଭିନ୍ନ ଉପାଦେୟ ତଥ୍ୟ ପ୍ରଦର୍ଶନ କରାଇ ବୁଝାଇଥିବା ବେଳେ ଶେଷରେ ଉପସ୍ଥିତ ସମସ୍ତଙ୍କୁ ମୋହନା ଏମ୍ଭିୟୁ ର ସହକାରୀ ପ୍ରାଣୀ ଚିକିତ୍ସକ ଡକ୍ଟର ରଶ୍ମିତା ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। କାଶୀନଗର ଏମ୍ଭିୟୁ ସହକାରୀ ପ୍ରାଣୀ ଚିକିତ୍ସକ ଡକ୍ଟର ଲିପିଲେଖା ସ୍ୱାଇଁ ସଭା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ଜିଲ୍ଲା ପ୍ରଶିକ୍ଷଣ ସଂଯୋଜକ ଡକ୍ଟର ଅଭିଜିତ ମିଶ୍ର ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରି
ପ୍ରଡକ୍ସନ୍ ଜୋନ୍ କରିବାର ଯେଉଁ ମିଶନ କରିଛୁ, ତା ସହିତ ସବୁ ଡିପାର୍ଟମେଣ୍ଟ ଆସିଛନ୍ତି, ପ୍ଲସ୍ ଗଭର୍ଣ୍ଣମେଣ୍ଟ ତରଫରୁ ଜଏଣ୍ଟ ଡାଇରେକ୍ଟର ସାର୍ ବି ଆସିଛନ୍ତି। ଆମର ଏଗ୍ ପ୍ରଡକ୍ସନ୍ ସହିତ ଲିଙ୍କେଜ୍ ରହୁଛି doubling farmer income in Gajapati, plus ଆମର ଆନିମିଆ ମୁକ୍ତ ଗଜପତିର ବି ସ୍ୱପ୍ନ। କାହିଁକି ଯେତେବେଳେ ଅଣ୍ଡା ମିଳିବ ସ୍କୁଲରେ, ଛୋଟ ଝିଅଠୁ ନେଇକି ଆମର ମେଟର୍ନାଲ ମାଆମାନଙ୍କୁ ଅଣ୍ଡା ଯେତେବେଳେ ମିଳିବ, ତାଙ୍କର ଆନିମିଆଟା କମୁଛି। ତ ଏଇ ସ୍କିମ୍ ଅନ୍ତର୍ଗତରେ ଆମର ଇଣ୍ଡିଭିଜୁଆଲ MKUI କିମ୍ବା SHG ଗ୍ରୁପ୍ର ଯେଉଁ ସବସିଡ଼ି ଆସୁଛି ଆଉ ଅନ୍ୟାନ୍ୟ ସ୍କିମ୍ସକୁ ଆମେ ମିଶେଇକିରି ଆଜି ଡେଟ୍ରେ ଇନ୍ ୱାନ୍ ଇୟର୍ ଟାଇମ୍ ଆମେ 25,000 eggs per day production through government intervention and the departmental intervention ପାଇପାରିଛୁ। ଆଗାମୀ ଦିନରେ ଆମର ଏଇଟା 1 ଲାଖ ଏଗ୍ସ ଏ ଡେର ଟାର୍ଗେଟଟା ରହୁଛି, ଯେଉଁଟାକି ଆମର ଇଣ୍ଟରନାଲ୍ ସ୍କୁଲ, ହସ୍ପିଟାଲ, ଅଙ୍ଗନବାଡ଼ି ଆଉ ଅନ୍ୟାନ୍ୟ ଜାଗାକୁ କେଟର କରିବ। ଆମେ ଏଠି ଜିଲ୍ଲା ଭିତରେ ହିଁ କନଜମ୍ପସନ୍ର ପ୍ରାୟ 5 ଲକ୍ଷ ଏଗ୍ସ ଅ ଡେର ଆମ ପାଖରେ ସ୍କୋପ୍ ଅଛି। ତ ଏଇ ସେକ୍ଟରଟା ବହୁତ ଆଗକୁ ଯିବ ଏ ଜିଲ୍ଲାରେ। ଆମେ ଆଶା କରୁଛୁ କି ଆମର ଯେଉଁ ନୂଆ ନୂଆ କନଭର୍ଜେନ୍ସ ପ୍ରୋଜେକ୍ଟସରେ ଆମେ ଯେଉଁ କରୁଛୁ, which are first in the state, will bring a name to Gajapati. ଆଉ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ କି ଆପଣଙ୍କର ଉଦ୍ୟମରୁ ଆମେ ଏ ସ୍ତରକୁ ପହଞ୍ଚିଛୁ। ଆପଣମାନଙ୍କର ଘରେ ଇନକମ୍ ବଢ଼ୁ, ଆପଣମାନଙ୍କ ଘରେ ପିଲାମାନେ ଆଗାମୀ ପାଠ ପଢ଼ନ୍ତୁ। ତ ଏଇ ମିଶନକୁ ଆଖି ଆଗରେ ଦେଖିକିରି ମିଶନ ଏଗ୍ରେ ଆପଣ ସମସ୍ତେ ଯୋଡ଼ ହୁଅନ୍ତୁ।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।